ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଇ ମେଧାବୃତ୍ତି ସ୍କଲାରସିପ୍ 2021-22 ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ 2021-22କୁ ନେଇକି ବଡ଼ ଅପଡ଼େଟ୍ ରହିଛି କି ଆପଣମାନଙ୍କର ଅନଲାଇନ୍ ଆବେଦନର ଯାହାକି ନୋଟିସ୍ ରିଲିଜ୍ ହେଇଛି ଏବଂ ଏଥିରେ କେଉଁମାନେ ଆବେଦନ କରିପାରିବେ, କେତେ ମାର୍କ ଥିଲେ ଆବେଦନ କରିପାରିବେ, ଡକୁମେଣ୍ଟ କ'ଣ କ'ଣ ଦରକାର, କେବେଠାରୁ ଆବେଦନ କରିବେ ଏବଂ କେବେ ରହିଛି ଶେଷ ତାରିଖ। ତ ଫ୍ରେଣ୍ଡସ୍, ତା ସହିତ ଆପଣମାନଙ୍କ ମନରେ ଯାହା ବି ଡାଉଟ୍ ଅଛି, ସବୁ ଡାଉଟ୍କୁ କ୍ଲିୟର କରିବି ଏହି ଭିଡ଼ିଓରେ। ତ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, କହି ରଖୁଛି, ବହୁତ ଜଣ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କି ଭିଡ଼ିଓ ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ନ ଦେଖିକି ମଧ୍ୟ ବହୁତ ସାରା କମେଣ୍ଟ କରିଥାନ୍ତି। ଫ୍ରେଣ୍ଡସ୍, ଯଦି ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛି, ଆପଣମାନେ ଭିଡ଼ିଓ ଫୁଲ୍ ଦେଖିବେନି, ତାହେଲେ ମୋ ଭିଡ଼ିଓ ବନେଇବାର ଫାଇଦା କ'ଣ? ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଯେଉଁଟା ଆପଣଙ୍କୁ ଡାଉଟ୍ ଲାଗୁଛି, ସେଇଟା ହିଁ କମେଣ୍ଟ କରନ୍ତୁ। ତ ଆପଣମାନଙ୍କ ରିପ୍ଲାଏ ମୁଁ ନିଶ୍ଚିତ ରୂପେ ହିଁ ଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ କିଛି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପ୍ରଥମେ ଆମେ କଥା ହେବା କି ଇ ମେଧାବୃତ୍ତି ସ୍କଲାରସିପ୍ ବିଷୟରେ। ତ ଇ ମେଧାବୃତ୍ତି ଯେଉଁ ସ୍କଲାରସିପ୍ ଅଛି, ଏଇ ସ୍କଲାରସିପ୍ କେଉଁମାନେ ଆବେଦନ କରିପାରିବେ? ଫ୍ରେଣ୍ଡସ୍, ଇ ମେଧାବୃତ୍ତି ସ୍କଲାରସିପ୍ ଆବେଦନ କରିବା ପାଇଁ ଆପଣମାନଙ୍କର ୟୁଜି ମେରିଟ୍, ଯେଉଁମାନେ କି +3 କରୁଛନ୍ତି, ତ ସେଇମାନେ 3 ବର୍ଷ ପଢ଼ିବେ, ତ ସେମାନେ ଆବେଦନ କରିପାରିବେ। ସେଥିରେ କେତେ ଷ୍ଟୁଡେଣ୍ଟ ଆବେଦନ ହେବ? ତ ବହୁତ ଜଣ ଷ୍ଟୁଡେଣ୍ଟଙ୍କ ତ ଆବେଦନ ହେବ, କିନ୍ତୁ ସେମାନଙ୍କ ଭିତରୁ 6000 ଷ୍ଟୁଡେଣ୍ଟକୁ ହିଁ ଟଙ୍କା ମିଳିବ ଏବଂ ପର୍ ଇୟର୍ ଆପଣଙ୍କୁ 5000 ଟଙ୍କା ମିଳିବ ଏବଂ ଯାହାକି ଆପଣଙ୍କୁ ଟୋଟାଲି 3 ବର୍ଷ ପାଇଁ 15,000 ଟଙ୍କା ହିଁ ମିଳିବ। ତା ସହିତ ଫ୍ରେଣ୍ଡସ୍, ପିଜି ଷ୍ଟୁଡେଣ୍ଟ ମାନେ, ଯେଉଁମାନେ କି ପିଜି କରୁଛନ୍ତି, ସେଇ ଷ୍ଟୁଡେଣ୍ଟ ମାନେ ଆବେଦନ କରିବେ। ସେଥିରେ 2500 ଷ୍ଟୁଡେଣ୍ଟକୁ ଯାହାକି ସ୍କଲାରସିପ୍ ଟଙ୍କା ମିଳିବ ଆଉ 10,000 ଟଙ୍କା ଲେଖାଏଁ ମିଳିବ। ତ 10,000 ଟଙ୍କା, 2 ବର୍ଷକୁ ଆପଣଙ୍କୁ 20,000 ଟଙ୍କା ମିଳିବ। ଏବଂ ସେଇଭଳି ଟେକ୍ନିକାଲ ପ୍ରଫେସନାଲି ମେରିଟ୍, ଯେଉଁମାନେ କି ଟେକ୍ନିକାଲ ଏବଂ ପ୍ରଫେସନାଲି କରୁଛନ୍ତି, ସେଇ ଷ୍ଟୁଡେଣ୍ଟମାନେ ମଧ୍ୟ ଆବେଦନ କରିବେ। ସେମାନଙ୍କୁ 6000 ଷ୍ଟୁଡେଣ୍ଟକୁ ଯାହାକି ସ୍କଲାରସିପ୍ ଟଙ୍କା ମିଳିବ ଆଉ 10,000 ଟଙ୍କା ମିଳିବ। ତ ଯେଉଁମାନଙ୍କର ଯେତିକି ଇୟର୍ ଥିବ, ସେଇ ଇୟର୍ ହିସାବରେ ହିଁ 10,000 ଟଙ୍କା ଲେଖାଏଁ ହିଁ ମିଳିବ। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯେଉଁ 6000 ଷ୍ଟୁଡେଣ୍ଟକୁ 5000 ଟଙ୍କା ଲେଖାଏଁ ମିଳିବ, ଏଇ 5000 ଟଙ୍କା ଯାହାକି 15,000 ଟଙ୍କା ହିଁ ମିଳିବ। ତ ଏଇ 15,000 ଟଙ୍କା ଡାଇରେକ୍ଟଲି ଆପଣଙ୍କୁ ଗୋଟେ ବର୍ଷରେ ହିଁ ଆପଣମାନଙ୍କୁ ମିଳିବ। ତ ଆପଣମାନେ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହେଇଥାନ୍ତୁ, ଆପଣମାନେ ଆବେଦନ କଲେ, ଆପଣମାନେ ଏଲିଜିବୁଲ୍ ଯଦି ହେଲେ, ଏଲିଜିବୁଲ୍ ହେଲା ପରେ ଆପଣଙ୍କୁ ପ୍ରଥମ ବର୍ଷରେ ହିଁ, ଫାଷ୍ଟ ବର୍ଷରେ ହିଁ ଆପଣମାନଙ୍କୁ 15,000 ଟଙ୍କା ହିଁ ମିଳିଯିବ। ଆପଣଙ୍କୁ ପ୍ରତ୍ୟେକ ବର୍ଷ ହିଁ 5-5 ହଜାର ଟଙ୍କା ମିଳିବ ନାହିଁ। ତ ସେମ୍ ପ୍ରୋସେସ୍ ଫ୍ରେଣ୍ଡସ୍, ଏଇ ତିନୋଟି ଯାକ ହିଁ ରହିଛି। ତ ତା ସହିତ ଫ୍ରେଣ୍ଡସ୍, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଏଇ ଯେଉଁ ସ୍କଲାରସିପ୍ ରହିଛି, ଏଇ ସ୍କଲାରସିପ୍ କେଉଁମାନେ ଆବେଦନ କରିପାରିବେ ନା, ଦେଖନ୍ତୁ, ଏଠାରେ ଦିଆଯାଇଛି କି 1200 ଷ୍ଟୁଡେଣ୍ଟ ଯାହାକି student doing in UG with Odia honours। ତ ଯେଉଁ ଷ୍ଟୁଡେଣ୍ଟ ମାନେ +3ରେ ଓଡ଼ିଆ ଅନର୍ସ ନେଇଛନ୍ତି, ସେଇ ଷ୍ଟୁଡେଣ୍ଟ ମାନେ ହିଁ ଆବେଦନ କରିବେ ଆଉ ସେମାନଙ୍କୁ 20,000 ଟଙ୍କା ହିଁ ମିଳିବ। ଏବଂ ସେଇଭଳି ଯେଉଁ ଷ୍ଟୁଡେଣ୍ଟ ମାନେ ପିଜିରେ ଓଡ଼ିଆ, ଯାହାକି ଓଡ଼ିଆରେ ପିଜି କରୁଛନ୍ତି, ସେଇ ଷ୍ଟୁଡେଣ୍ଟମାନଙ୍କୁ ହିଁ ପଇସା ମିଳିବ। ତ 300 ଷ୍ଟୁଡେଣ୍ଟକୁ ହିଁ ଦିଆଯିବ, 20,000 ଟଙ୍କା ହିଁ ଦିଆଯିବ। ତ ସେମ୍ ପ୍ରୋସେସ୍ ଫ୍ରେଣ୍ଡସ୍, ଡାଇରେକ୍ଟଲି ଆପଣଙ୍କୁ ଗୋଟିଏ ବର୍ଷରେ ହିଁ 20,000 ଟଙ୍କା ଦେଇ ଦିଆଯିବ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ଅନଲାଇନ୍ ଆବେଦନର ଡେଟ୍ ରହିଛି, 5/1/2022ରୁ ଆପଣମାନେ ଅନଲାଇନ୍ରେ ଆବେଦନ କରିବେ ଏବଂ ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 5/2, ଯାହାକି ଗୋଟିଏ ମାସ ହିଁ ଆପଣଙ୍କର ଅନଲାଇନ୍ ଆବେଦନ ପ୍ରକ୍ରିୟା ହିଁ ଚାଲିବ। ତ 5/2/2022 ପର୍ଯ୍ୟନ୍ତ ହିଁ ଆପଣଙ୍କ ଅନଲାଇନ୍ ଆବେଦନର ଶେଷ ତାରିଖ ହିଁ ରହିଛି। ତା ସହିତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଆବେଦନ କରିବେ, କେଉଁ ୱେବସାଇଟ୍ରେ ଆବେଦନ କରିବେ? ତ ଦେଖନ୍ତୁ, www.scholarship.odisha.gov.in, ଏଇ ୱେବସାଇଟ୍ରେ ହିଁ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ସେମ୍ ରହିଛି, ଦ୍ୱିତୀୟ ସେକେଣ୍ଡରେ ମଧ୍ୟ ଦିଆଯାଇଛି କି ww.scholarshipodisha.gov.in, ଏହି ୱେବସାଇଟ୍ରେ ହିଁ ଆପଣମାନେ ଆବେଦନ କରିବେ। ଫ୍ରେଣ୍ଡସ୍, ଡକୁମେଣ୍ଟ କ'ଣ କ'ଣ ଦରକାର? ଫ୍ରେଣ୍ଡସ୍, ଡକୁମେଣ୍ଟ କ'ଣ କ'ଣ ଦରକାର ମୁଁ ନେକ୍ସଟ ଭିଡ଼ିଓରେ କହିବି ଏବଂ ବର୍ତ୍ତମାନ କିଛି ଇମ୍ପୋର୍ଟାଣ୍ଟ କଥା ହିଁ କହି ରଖୁଛି। ତ ଏଠାରେ ଦିଆଯାଇଛି କି Aadhaar is made mandatory for having scholarship, please provide correct Aadhaar number। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଆବେଦନ କରିବେ, ଆପଣମାନଙ୍କୁ କରେକ୍ଟ ଆଧାର ନମ୍ବର ଦେବେ ଏବଂ ତା ସହିତ ଆପଣମାନେ ଯେତେବେଳେ ବି ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିବେ, ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ଦେବେ, ତ ନିଜର ବ୍ୟାଙ୍କ ଆକାଉଣ୍ଟ ଦେବେ ଏବଂ IFSC code, ଏସବୁକୁ ଆପଣମାନେ ଭଲସେ ହିଁ ଦେଖିବେ ଆଉ ଭଲସେ ହିଁ ଦେବେ। ଯଦି କୌଣସି ବି ମାନେ ପରିସ୍ଥିତିରେ ଆପଣମାନଙ୍କର କିଛି ବି ଭୁଲ ହେଇଗଲା, ତ ଆପଣଙ୍କୁ ଟଙ୍କା ଆସିବ ନାହିଁ। ସେଥିପାଇଁ ଡିପାର୍ଟମେଣ୍ଟ କୌଣସି ଦାୟୀ ନାହିଁ ବୋଲି ମଧ୍ୟ ଏଠାରେ ଦିଆଯାଇଛି। ତ ସେଥିପାଇଁ ନିଜର ରେସ୍ପନ୍ସିବିଲିଟି ଆପଣମାନେ ହିଁ ନିଜେ ରକ୍ଷା କରିବେ। ଆଉ ଆପଣମାନେ ଯେତେବେଳେ ଆଧାର ଦେଉଛନ୍ତି କିମ୍ବା ନିଜର ବ୍ୟାଙ୍କ ଆକାଉଣ୍ଟ ଦେଉଛନ୍ତି, IFSC code ଦେଉଛନ୍ତି, ସବୁବେଳେ କେୟାରଫୁଲି ଦେବେ। ଆପଣମାନେ ଯଦି କମ୍ପ୍ୟୁଟର ଦୋକାନରେ ବି କରୁଛନ୍ତି, ତ ସେଠାରେ ଯାଇକି ଆପଣମାନେ ନିଜେ ମଧ୍ୟ ଦେଖିବେ କି ଆପଣଙ୍କର ସବୁ ଡିଟେଲ୍ସ ଠିକ୍ ଅଛି ନା ନାହିଁ। ଫ୍ରେଣ୍ଡସ୍, ଆଉ ଆହୁରି କ'ଣ କ'ଣ ଡକୁମେଣ୍ଟ ଦରକାର, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ କହିବି। ତ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଧନ୍ୟବାଦ। ଆଉ ଯାହା ବି ରହିଛି କିଛି, ତ ସବୁ ଡାଉଟ୍ ମଧ୍ୟ ନେକ୍ସଟ ଭିଡ଼ିଓରେ ହିଁ କ୍ଲିୟର କରିଦେବି। ଧନ୍ୟବାଦ ଫ୍ରେଣ୍ଡସ୍।